Good morning.
Very good morning, my ଜାନ୍।
କ'ଣ ନିଦ ଭାଙ୍ଗିନି?
ନା।
କାଇଁ, ରାତିରେ ଶୋଉନ ନା ଅଧିକ ଟାୟାର୍ଡ?
ମୋ ନିଦ ତ ତମେ, ଏକା ଏକା ନିଦ ହିଁ ଆସୁନି।
ଆଚ୍ଛା, ତାହେଲେ ତମେ କହୁଛ ଯେ ମୁଁ ତମ ନିଦ ହେଇକି ତମ ପାଖକୁ ଯାଆନ୍ତି?
ହଁ, ତମେ ଠିକ୍ ବୁଝିଛ। ତମକୁ ପାଇବା ଆଗରୁ ମୁଁ ତ ଏକା ଏକା ଶୋଇପଡ଼ୁଥିଲି, ହେଲେ ଏବେ ମୁଁ ବେଡ଼୍ରେ କେବଳ ଜଣକୁ ହିଁ ମିସ୍ କରୁଛି।
ବାଇ ଦ we, ମୁଁ ଜାଣିପାରେ କି ତମେ ଯାହାକୁ ମିସ୍ କରୁଛ ସେ ଜଣକ କିଏ?
ମୁଁ ଜାଣିନି।
କିନ୍ତୁ ମୁଁ ଜାଣିଛି।
ଜାଣିଛ ଯଦି ତାହେଲେ କୁହ।
That's me.
Right. ଆଚ୍ଛା, ଆଜି ତ ସଣ୍ଡେ ଅଛି, ତମର ତ ଅଫିସ୍ ଛୁଟି ଥିବ। ମୁଁ ଭାବୁଛି ଆଜି ଫୁଲ୍ ଡେ ତମ ସହ ହିଁ କଟେଇବି। କ'ଣ କହୁଛ?
ହେଲେ ମୋର ଟିକେ ଅଲଗା କାମ ଥିଲା।
ନାଇଁ ନାଇଁ, ମୁଁ କିଛି ଶୁଣିବିନି। ତମେ ଜଲ୍ଦି ରେଡ଼ି ହେଇକି ଆସ, ହେଲା? Bye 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 bye.
Hello hello ଲୀନା।
ପ୍ରେମ ଦୁନିଆରେ ଉଡ଼ି ବୁଲୁଛନ୍ତି ଦୁଇ ପ୍ରେମ ପକ୍ଷୀ। ସେମାନେ ଏବେ ଫୁଲ୍ ରୋମାଣ୍ଟିକ୍ ମୁଡ୍ରେ। ସୋସାଇଟି ଏବଂ ଫ୍ୟାମିଲି ମେମ୍ବର୍ସଙ୍କର କଥାକୁ ଇଗ୍ନୋର କରି ପରସ୍ପର ମଧ୍ୟରେ ମସଗୁଲ ସେମାନେ।
ୱାଓ, ତୁମ ରୁମ୍ ତ ବଢ଼ିଆ ହେଇଛି।
ଇଚ୍ଛା ଥିଲେ ସବୁ ସମ୍ଭବ।
ହୁଁ, ରାଇଟ୍। ଆଜି ତମକୁ ଏକୁଟିଆ ପାଇକି ମୋର କ'ଣ ଇଚ୍ଛା ହେଉଛି ଜାଣିଛ?
କ'ଣ ଇଚ୍ଛା ଅଛି?
ବେଳେବେଳେ କିଛି ସମସ୍ୟା ଆମ ଜୀବନ ଭିତରକୁ ଧସେଇ ପଶି ଆସେ, ଆଉ ସେଇ ସମସ୍ୟାକୁ ସାମ୍ନା କରି ହଡ଼ବଡ଼େଇ ଯାଏ ମଣିଷ। ଏଇଭଳି କିଛି ଘଟଣାକୁ ନେଇ ସେ ବ୍ୟସ୍ତ ବିବ୍ରତ ହେବା ସହିତ ତାର ହାର୍ଟବିଟ୍ ବଢ଼ିଯାଏ। ଏମିତି କିଛି ଘଟଣାକୁ ନେଇ ଫୁଲ୍ ଟେନସନରେ ଥିଲେ ଆମ କାହାଣୀରେ ଥିବା ଚରିତ୍ର ଅମୁ। ତେବେ କ'ଣ ଥିଲା ସେ ଘଟଣା?
କ'ଣ ଡାର୍ଲିଂ, ସକାଳୁ ସକାଳୁ ତମ ଫୋନ୍? କ'ଣ ନିଦ ଭାଙ୍ଗିଗଲା?
You rascal, idiot!
ଆରେ, ତମେ କାହାକୁ କହୁଛ, କ'ଣ କହୁଛ? ମୁଁ ତମ ଅମୁ। ତମେ ବୋଧେ ଆଉ କାହାକୁ ଭାବିକି ମୋତେ କଲ୍ କରିଦେଇଛ।
ମୁଁ ଆଉ କାହାକୁ ନୁହଁ, ତମ ପରି ଧୋକାବାଜକୁ ହିଁ କହୁଛି।
ଲୀନା, ମାଇଣ୍ଡ your language.
ତମ ଭଳିଆ ଲୋଫର ମାନଙ୍କୁ ଏଇଭଳିଆ ଲାଙ୍ଗୁଏଜ ଦରକାର।
ମାନେ?
ତମ ହ୍ୱାଟ୍ସଆପଟା ଓପନ କରିକି ଦେଖିନିଅ, ତାପରେ ମାନେଟା ନିଜେ ଆପେ ଆପେ ପାଇଯିବ।
ଏସବୁ କ'ଣ, ମୁଁ କିଛି ବୁଝିପାରୁନି।
ଏସବୁ ତମେ ହିଁ କରିଛ। ରୁମ୍ ଭିତରେ ବେଡ୍ ଉପରେ ଏମିତି ଆଉ କିଏ କରିବ? ଆଉ ସେଟା ପୁଣି ତମ ବେଡରୁମରେ?
ବିଲିଭ୍ ମି, ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ଜାଣିନ? ନା ନିଜେ ଭାଇରାଲ କରିଛ?
Please Leena, believe me.
ଶୁଣ, ସେ ଫଟୋ ଭିଡ଼ିଓ ମୋତେ ଜଣେ ପଠଉଛି ଆଉ ଭାଇରାଲ କରିଦେବ ବୋଲି ମୋତେ ଧମକ ବି ଦଉଛି, ହେଲେ କଲ୍ କଲେ ରିସିଭ୍ ବି କରୁନି। ମୁଁ ଜାଣିଛି ଏସବୁ ତମ କାମ, ଆଉ ତମେ ହିଁ ତାକୁ ପଠେଇଛ ନା ସେ ଫଟୋ ଭିଡ଼ିଓ ମୋତେ ବ୍ଲାକମେଲ କରିବା ପାଇଁ। ସେ ଏବେ ମୋତେ ଲକ୍ଷେ ଟଙ୍କା ମାଗୁଛି। କୁଆଡ଼ୁ ଆଣିବି ଏତେ ଟଙ୍କା? ମୁଁ କ'ଣ କରିବି? ମୁଁ ଯିବି, ପୋଲିସ ଷ୍ଟେସନ ଯିବି, ତମ ନାଁରେ ଏଫଆଇଆର ଦେବି। ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ପ୍ଲିଜ୍ ଲୀନା, ବିଲିଭ୍ ମି, ମୁଁ ଏସବୁ କିଛି ବି କରିନି। ପ୍ଲିଜ୍ ତୁମେ ପୋଲିସ ଷ୍ଟେସନକୁ ଯାଅନି।
ତାହେଲେ ମୁଁ କ'ଣ କରିବି? ତମ ପାଇଁ କ'ଣ ମୁଁ ସୁସାଇଡ୍ କରିବି?
ନୋ, ନୋ ଲୀନା, ପ୍ଲିଜ୍ ତମେ ସେମିତି କିଛି କରନି। ଆଚ୍ଛା, ଆଉ ତମେ ଗୋଟେ କାମ କର, ମୁଁ ତମ ଆକାଉଣ୍ଟକୁ ଲକ୍ଷେ ଟଙ୍କା ପଠାଉଛି, ତମେ ସେ ଲୋକକୁ ଦେଇଦିଅ ଆଉ ତାକୁ କୁହ କି ଫଟୋ ଆଉ ଭିଡ଼ିଓକୁ ସେ ଡିଲିଟ୍ କରିଦେବ।
କିନ୍ତୁ ସେ ଲୋକ।
ଆଉ କିନ୍ତୁ କିଛି କୁହନି, ମୁଁ ଏଇନେ ତମକୁ ପଠାଉଛି। ଦେଖ, ମୁଁ ପଠେଇ ଦେଇଛି।
ହଁ, ଆସିଛି। ହେଲେ ତମେ କ'ଣ ଭାବୁଛ, ସେ ଲୋକ କ'ଣ ମାନିବ?
ଆରେ, ତମେ ଟ୍ରାଏ ତ କର ପ୍ଲିଜ୍।
ହଉ, ଠିକ୍ ଅଛି, ମୁଁ ଦେଖୁଛି, ତମେ ଫୋନ୍ ରଖ।